ବର୍ତ୍ତମାନ ବିଜେପୁରରେ ହାଇଟେକ୍ ପ୍ରଚାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ରୋଡ ଶୋ ଜରିଆରେ ପ୍ରଚାର କରୁଛନ୍ତି ଏବଂ ରୀତା ସାହୁଙ୍କ ପାଇଁ ନିବେଦନ କରୁଛନ୍ତି। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ରଞ୍ଜନ ଦେବତା ସେଠାରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ବର୍ତ୍ତମାନ କେମିତି ଦେଖୁଛନ୍ତି ରୋଡ ଶୋର ପ୍ରଭାବ ଏବଂ ଲୋକମାନଙ୍କର ଯୋଉ ନେତାମାନଙ୍କର ରହିଛି ମତାମତ କଣ ଆସୁଛି?
ସତେ ଦେଖନ୍ତୁ, ଆମେ ଅଛୁ ବିଜେପୁର ଲାମୁଣ୍ଡାରେ। ମାତ୍ର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିପ୍ୟାଡ଼ରେ ଓହ୍ଲାଇଲା ପରେ ହାଇଟେକ୍ ବସ୍ରେ ବସି ରୋଡ୍ ଶୋକୁ ଓହ୍ଲାଇଛନ୍ତି, ମାରାଥନ୍ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କୁ ସହ ଆଡ୍ରେସିଂ କରିଛନ୍ତି। ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ରାଜା ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଏମିତି ଦଳର ତୁଙ୍ଗ ନେତାମାନଙ୍କ ସହ ଦଳୀୟ ପ୍ରାର୍ଥୀ ରୀତା ସାହୁ ମଧ୍ୟ ସାମିଲ ହେଇଥିଲେ, ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସାମିଲ ହେଇଥିଲେ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରି ମୁଖ୍ୟମନ୍ତ୍ରୀଙ୍କ ପାଛୋଟି ନେଇଥିଲେ ଦଳର ନେତାମାନେ। ଏବଂ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ଼ରୁ ଅବତରଣ କଲା ପରେ ସେ ହାଇଟେକ୍ ବସ୍ରେ ଓହ୍ଲାଇଥିଲେ ଏବଂ ହାଇଟେକ୍ ବସ୍ରେ ଓହ୍ଲାଇଲା ପରେ, ବସ୍କୁ ଗଲା ପରେ ସେ ପ୍ରଥମେ ଲୋକଙ୍କୁ ଜୁହାର କରିଥିଲେ ଏବଂ ଆପଣମାନେ ଖୁସି କି ବୋଲି ପଚାରି ବୁଝିଥିଲେ ଏବଂ ସମସ୍ତଙ୍କୁ ଜୁହାର କରିଥିଲେ। ଏହାପରେ ସେ ଲାଉମୁଣ୍ଡାରୁ ବର୍ତ୍ତମାନ ରୋଡ୍ ଶୋ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲାଉମୁଣ୍ଡାରୁ ରୋଡ୍ ଶୋ ବାହାରିଲା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ କୁରକୁଟା ଗାଁକୁ ଯିବେ ଏବଂ କୁରକୁଟାରୁ ପଥରଲା, ଏମିତି ବଡ଼ବାଉସାୟନ, ସାହିପାଲି, ଖରମୁଣ୍ଡା, ଟିଗଣପାଲି, ଚାରପାଲି, କଲଙ୍ଗାପାଲି, ଗୁଡ଼ିମୁଡ଼ା ଏବଂ ଗୁଡ଼ିମୁଡ଼ାରୁ ରୋଡ୍ ଶୋ କରିଲା ପରେ ବିଜେପୁରକୁ ଯିବେ। ଦିନ 12ଟା 45 ମିନିଟ୍ରେ ବିଜେପୁରରେ ପହଞ୍ଚିଲା ପରେ ସେଠି ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ଏବଂ ରାସ୍ତାରେ ଉପସ୍ଥିତ ଥିବା
ରଞ୍ଜନ, ସିଧାସଳଖ ଯୋଉ ନେତାମାନେ ଅଛନ୍ତି ଏବଂ ଲୋକମାନେ ଅଛନ୍ତି, ଜନତାଙ୍କ ପ୍ରତିକ୍ରିୟା ନେବା, କାରଣ ସେମାନେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ।
ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କୁ ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଏବେ ଆସିଥିଲେ, ଆପଣଙ୍କୁ କେନ୍ତା ଲାଗିଲା?
ବହୁତ ଖୁସି, ବହୁତ ଖୁସି।
କାଣା କହିବେ ଆପଣ? କେନ୍ତା ଲାଗୁଛି?
କହିବାର ତ ବହୁତ ଖୁସି ହେଇଯାଏ, ଆର୍ କହିବାର କାଣା ଅଛି?
ଆପଣ କାଣା କହିବେ?
ବହୁତ ଖୁସି ଅଛୁ ଆମେ ଆସିଲେ ଆମର ଏଠି ଲାମୁଣ୍ଡାରେ ବସି ଆସିଥିବାରୁ ବହୁତ ଆମେ ଖୁସି ଅଛୁ, ଉତ୍ସାହ। ଭୋଟ ବି ଆଗକୁ ଦେବୁ, ଆଗରୁ ଦେଖିବୁ।
ଆପଣ କାଣା କହିବେ? କାଣା କହିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଲାମୁଣ୍ଡାକେ ଆସିଲେ ଭଲ ହେଲା ଆରୁ ମୁଖ୍ୟମନ୍ତ୍ରୀ ଆମେ ସବୁ ଥର ଭୋଟ ଦେଉଥିବୁ ଆର୍ ଯେତିକି ଦିନ ଥିବେ ମୁଖ୍ୟମନ୍ତ୍ରୀ ହିଁ ଜିତୁଥିବେ।
ଆପଣ କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସିଲେ କ'ଣ କହିବେ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ। ମାନେ ମୁଁ ଆସିଥିଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା।
ତ ମୁଖ୍ୟମନ୍ତ୍ରୀ ଆସିଲେ କେମିତି ଲୋକଙ୍କୁ କେତେ ଖୁସି?
ବହୁତ ଖୁସି ଅଛି, କିନ୍ତୁ ଏକ୍ସପେକ୍ଟେସନ୍ କରୁଛୁ ଆମର ଯେତିକି ଭୋଟ ହେବା କଥା 50,000 ଏକ୍ସେସ୍ ରୀତା ସାହୁ ଜିତିବେ ନିଶ୍ଚିନ୍ତ, 100%।
ଆପଣ କ'ଣ କହିବେ?
ବହୁତ ଭଲ ଲାଗିଲା ଆଜ୍ଞା। ଆମେ ରୀତା ସାହୁଙ୍କୁ ଆମେ ଆମ ଇଲେକ୍ସନରେ ଆମେ ରୀତା ସାହୁକୁ ଆଶା କରି ନବୀନ ପଟ୍ଟନାୟକ ଆମ ସହଯୋଗ କରିଛନ୍ତି। ଆମେ ତାକୁ ବହୁତ ବଢ଼ିଆ ଲାଗିଲା। ରୋଡ଼ ଶୋ ବୋଲେ ବହୁତ ଭଲ ହେବ, ଏଇଟା ଆମକୁ ବହୁତ ଭଲ ଲାଗିଲା।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆପଣ ପାଖେ ଆସିଲେ, ପାଖକୁ ଦେଖିଲେ ଆପଣ, କେନ୍ତା ଲାଗିଲା?
ବହୁତ ଭଲ ଲାଗିଲା ଆଜ୍ଞା। ଆମ ପାଖରେ ଦେଖିଲୁ, ପୁରା ପାଖରେ ଆସିଥିଲେ। ଆମ ଲାମୁଣ୍ଡାର ସବୁ ଭୋଟ ବହୁତ ଜୋଶ ଅଛି ଆମେ।
ଆପଣ ସାର୍ କ'ଣ କହିବେ? କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଆଶା କରୁଛି 40ରୁ 50,000 ଭୋଟରେ ବିଜେଡ଼ି।
ମୁଖ୍ୟମନ୍ତ୍ରୀ ଆସିଲେ ଲୋକ କେତେ ଉତ୍ସାହିତ ଅଛନ୍ତି?
ପ୍ରାୟ ଉତ୍ସାହିତ ଅଛନ୍ତି, ଭଲ ପରିସ୍ଥିତି ଅଛି।
ମୁହୂର୍ତ୍ତରେ ଲୋକେ ଉତ୍ସାହିତ ଅଛନ୍ତି। ଆମେ ଆଉ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେବା, ଛାତ୍ରମାନଙ୍କୁ ପଚାରି ବୁଝିବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଲେ କାଣା କହିବେ ଆପଣ?
ମୁଖ୍ୟମନ୍ତ୍ରୀ ଆସିଲେ ଭଲ ଲାଗୁଛି। ଏଠି ଲାମୁଣ୍ଡାରେ ଆମର ବେଶୀ ସଂଖ୍ୟାରେ ଲୋକ ଭିଡ଼ ଜମେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ଏଥର ଯୁବ ଭୋଟର ମାନେ କେନ୍ତା ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଏମିତି ବେଶୀ ଅଛନ୍ତି, ଠିକ୍ ଅଛି।
ଶୁଣୁଥିଲେ, ଯୁବ ଭୋଟର ମଧ୍ୟ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ଲାମୁଣ୍ଡା ଗାଁରେ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବୁ, ଯେଉଁଠି ଏବେ ବର୍ତ୍ତମାନ ଲୋକେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଛେ ପଛେ ଯାଉଛନ୍ତି ଏବଂ ସମସ୍ତେ ଯୁବ ଭୋଟର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଆଜି ଭୋଟ ଭିକ୍ଷା କରୁଛନ୍ତି। ମାରାଥନ ପ୍ରଚାର କରିବେ। ବିଜେପୁର ଏବଂ ବରପାଲି ବ୍ଲକର 45 ସ୍ଥାନରେ ପଥପ୍ରାନ୍ତ ସଭା କରିବେ, ରୋଡ୍ ଶୋ କରିବେ ଏବଂ ରାତିରେ ଆଜି ବରଗଡ଼ରେ ରାତି ରହିଲା ପରେ ଆସନ୍ତାକାଲି ପୁଣି ମୁଖ୍ୟମନ୍ତ୍ରୀ ବରପାଲି ବ୍ଲକରୁ ବାହାରି ଗାଇସିଲେଟ ବ୍ଲକକୁ ଯିବେ। ଗାଇସିଲେଟ ବ୍ଲକରେ କ୍ୟାମ୍ପେନିଂ କଲା ପରେ ଗୁଦରପାଲିରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଶେଷ ହେବ ଏବଂ ଅପରାହ୍ନ 2ଟାରେ ସେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଫେରିଯିବେ। ସ୍ୱାତି।
ରଞ୍ଜନ, 2 ଦିନରେ 43ଟି ପଥପ୍ରାନ୍ତ ସଭାରେ ତା ସହିତ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ ଏବଂ ବର୍ତ୍ତମାନର ଆଜିର ଯଦି କାର୍ଯ୍ୟସୂଚୀ କହିବା, 12:30 ସୁଦ୍ଧା ବିଜେପୁରରେ ପହଞ୍ଚି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଜନତାଙ୍କର କେତେ ସମର୍ଥନ ଦେଖୁଛନ୍ତି ଆପଣ ଏବଂ ରୋଡ ଶୋକୁ ନେଇ ଯେଉଁ ପ୍ରସ୍ତୁତି ଥିଲା ତାର ରୂପରେଖ କେମିତି ଦେଖୁଛନ୍ତି? ଏବଂ ତା ସହିତ ଯଦି କହିବା, ଯେଉଁ ନେତାମାନେ ଆସିଛନ୍ତି ଯେଉଁ ରୀତା ସାହୁଙ୍କୁ ସପୋର୍ଟ କରିବା ପାଇଁ, ସମର୍ଥନ କରିବା ପାଇଁ, ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ, ରୋଡ୍ ଶୋକୁ ନେଇ ସବୁ ଗାଁ ଚଳଚଞ୍ଚଳ ହୋଇପଡ଼ୁଛି। ଲାଉମୁଣ୍ଡାର ପ୍ରତି ଘରେ ସୁନ୍ଦର ରଙ୍ଗୋଲିରେ ଚିତ୍ର କାଟି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ମହିଳା ହୁଅନ୍ତୁ, କି ଯୁବ ଭୋଟର ହୁଅନ୍ତୁ, ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି, ଉଦ୍ବେଗ ଦେଖାଦେଇଛି, ଉତ୍କଣ୍ଠା ଦେଖାଦେଇଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ରୋଡ୍ ଶୋ କରିବେ। ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସେହି ଶୁଭ ମୁହୂର୍ତ୍ତର ପରିସମାପ୍ତି ଘଟିଛି। ମୁଖ୍ୟମନ୍ତ୍ରୀ ଠିକ୍ ଟାଇମ୍ରେ ପହଞ୍ଚିଲେ ଏବଂ ଲାଉମୁଣ୍ଡାବାସୀଙ୍କୁ ଆଡ୍ରେସିଂ କଲେ ଏବଂ ହାଇଟେକ୍ ବସ୍ରେ ବସି ବର୍ତ୍ତମାନ ଲାଉମୁଣ୍ଡା ଗାଁରେ ତାଙ୍କର ରୋଡ୍ ଶୋ କରୁଛନ୍ତି। ଲାଉମୁଣ୍ଡା ଗାଁ ରୋଡ୍ ଶୋ କଲା ପରେ ସେ ଯିବେ, ବିଜେପୁର ଅଭିମୁଖେ ଯିବେ ଏବଂ ପ୍ରତି ଗାଁ ଛକରେ ଶହ ଶହ ଲୋକେ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବା ପାଇଁ। କ'ଣ ମୁଖ୍ୟମନ୍ତ୍ରୀ ଏଥର ନିର୍ବାଚନ ପେଡ଼ି ଖୋଲିବେ, କ'ଣ
ସମସ୍ତେ ଅପେକ୍ଷା କରିଛନ୍ତି। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ସୂଚନା ପାଇଁ। ଏବେ ଯିବା ଆସନ୍ତୁ ପୁଣି ଥରେ ସେହି ସ୍ଥାନକୁ ଯେଉଁଠାରେ ବର୍ତ୍ତମାନ ହାଇଟେକ୍ ପ୍ରଚାର ଚାଲିଛି। ଆମ ଆଉ ଜଣେ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କେମିତି ଦେଖୁଛନ୍ତି ସେଠାକାର ପରିବେଶ କେମିତି ରହିଛି ଏବଂ କେତେ ସମର୍ଥନ ମିଳୁଛି ଜନତାଙ୍କର?
ଆମେ ଅଛୁ ବିଜେପୁର ବସଷ୍ଟାଣ୍ଡରେ। ବିଜେପୁର ବସଷ୍ଟାଣ୍ଡରେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠିକି ପହଞ୍ଚିବାର ଅଛି ଏବଂ ଲାଉମୁଣ୍ଡାରୁ ସେ ଛାଡ଼ି ସାରିଛନ୍ତି। ଲାଉମୁଣ୍ଡାରେ ଯେତେବେଳେ ଅବତରଣ କରିଥିଲେ ଏବଂ ଏହାପରେ ଏକ ଛୋଟ ସଭାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଯେହେତୁ ପଥପ୍ରାନ୍ତ ସଭା, ଯେତୋଟି ଯେ କାର୍ଯ୍ୟକ୍ରମ ରହିଛି 2 ଦିନ ଭିତରେ 43ଟି କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମଧ୍ୟ ହାରାହାରି 31ଟି କାର୍ଯ୍ୟକ୍ରମ ରହିଛି। ଆଜି ବିଜେପୁର ଏବଂ ବରପାଲି ଅଞ୍ଚଳରେ ଷ୍ଟ୍ରିଟ୍ ରୋଡ ସାଇଡ୍ରେ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ମାରାଥନ ପ୍ରଚାର ଚାଲିଛି ମୁଖ୍ୟମନ୍ତ୍ରୀଙ୍କର। ଆମ ସହିତ ସିଧାସଳଖ ଅଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ ଅଛନ୍ତି ରୋହିତ ପୂଜାରୀ, ତାଙ୍କର ପ୍ରତିକ୍ରିୟା ନେବା ଅପେକ୍ଷାରତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଦେଖାଯାଉଛି ବିପୁଳ ଜନସମର୍ଥନ ବି ମିଳୁଛି। କ'ଣ ରହିଛି, ଆପଣ ବିଜେପୁର ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ଏବଂ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ?
ନା, ଏଠି ଆମର ବିଜେପୁର ଆମର ଏନ୍ଏସିରେ କର୍ମୀ ବି ଉତ୍ସାହିତ ଅଛନ୍ତି, ଲୋକ ବି ଉତ୍ସାହିତ ଅଛନ୍ତି। ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଯେ ତାଙ୍କର ବାର୍ତ୍ତା ଦେବେ ସେଟା ବି ସମସ୍ତେ ଅନେଇକି ବସିଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ ବିଜେପୁରକୁ ସେ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ନିଜେ ଦାୟିତ୍ୱ ନେଇଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ। ନିଜେ କହିଛନ୍ତି ସେଟା ମୋ ନିଜ ନିର୍ବାଚନ ମଣ୍ଡଳୀ, ନିଜେ ଲଢ଼ିଥିଲେ ମଧ୍ୟ। ତ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବାରମ୍ବାର ଯେ ଏଇଟା ତାଙ୍କର ଦାୟିତ୍ୱ ବିଜେପୁର ବିକାଶ, ଏବଂ ସେଥିପାଇଁ ଆଜି ରୀତା ସାହୁ ଭଉଣୀକୁ ସେ ଦାୟିତ୍ୱ ଦେଇଛନ୍ତି ଏଇନା ଆମେ। ଏବଂ ଏଇଠି ବି ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ, ମୁଁ ଯାହା ଦେଖୁଛି ମାହୋଲ ବିଭିନ୍ନ ଗାଁ ପଡ଼ାରେ ମୁଁ ଯାଇକି ଲୋକଙ୍କ ସାଙ୍ଗେ ଭେଟୁଛି, ଲୋକ ଏକତରଫା ଦଳ ମତ ନିର୍ବିଶେଷରେ ଏଥର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ପ୍ରାର୍ଥିନୀ ରୀତା ସାହୁ ଭଉଣୀକୁ ଆଉଥରେ ଏଇଠୁ ଜୟଯୁକ୍ତ କରାଇବେ। ଏଥିରେ କିଛି ଦୁଇ ମତ ଆଉ ବ୍ୟବଧାନ ବହୁତ ବେଶୀ ରହିବ, ବିପୁଳ ବ୍ୟବଧାନ ରହିବ ଏବଂ ସମସ୍ତେ ମନସ୍ଥ କରିସାରିଛନ୍ତି କି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିକୁ ସେ ଦେଖିବା ପାଇଁ ଚାହୁଁଛନ୍ତି ଏଠିକାର ବିଧାୟିକା ଭାବରେ।
ଆଜିଠାରୁ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି, ମୁଖ୍ୟତଃ ପଥପ୍ରାନ୍ତ ସଭାଗୁଡ଼ିକରେ ଯୋଗ ଦେବେ ଏବଂ 43ଟି ଜାଗାକୁ ସେ ଯିବେ। ଆଜି ବରପାଲି ଏବଂ ବିଜେପୁରର 2ଟି ବ୍ଲକ ଅଞ୍ଚଳ ଏବଂ ଆସନ୍ତାକାଲି ଗାଇସିଲେଟରେ ମଧ୍ୟ ରହିଛି। ଆଜି କେଉଁ କେଉଁ ଅଞ୍ଚଳ ବୁଲିବାର ଅଛି ଏବଂ କ'ଣ ରହିଛି ମୋଟାମୋଟି କାର୍ଯ୍ୟକ୍ରମ?
ଆଜି ବିଶେଷ ଭାବରେ ବିଜେପୁର ବ୍ଲକ ବୁଲିବେ, ବରପାଲି ବ୍ଲକ ବି ବୁଲିବେ ଏବଂ କାଲି ବି ତାଙ୍କ କାର୍ଯ୍ୟକ୍ରମ ରହିଛି। ତ ପୁରା ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରକାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କରୁଛନ୍ତି। ଧନ୍ୟବାଦ ଦେବା ସେ ମାନେ ତାଙ୍କ ମାନେ ସକାଳୁ ରାତି ପର୍ଯ୍ୟନ୍ତ ସେ ପୁରା ନିର୍ବାଚନ ମଣ୍ଡଳୀକୁ ଆଜି ସେ ନିଜେ ସମୟ ଦେବେ ଏବଂ ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି। ଲୋକ ମାନେ ଆଗରୁ କ'ଣ ହେଉଥିଲା, ଲୋକଙ୍କୁ ଆମକୁ ନେଇକି ଲୋକ ଯାଉଥିଲେ ତାଙ୍କୁ ଦେଖିବା ପାଇଁ। ଏଥର ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ଆସିଛନ୍ତି। ଲୋକ ସମସ୍ତେ ତାଙ୍କୁ ଯେମିତି ସବୁ ଅଞ୍ଚଳର ଲୋକ ଦେଖିପାରିବେ, ସବୁ ଗାଁ ପଡ଼ାର ଲୋକ ଦେଖିପାରିବେ, ସେ ଚେଷ୍ଟା ତାଙ୍କର ରହିଛି ଏବଂ ଏହାକୁ ଆମେ ସମସ୍ତେ ସ୍ୱାଗତ କରୁଛେ। ଏବଂ ଏହାପରେ ନିଶ୍ଚିନ୍ତ ଭାବରେ ଆହୁରି ଲୋକଙ୍କ ଭିତରେ ଉତ୍ସାହ ବଢ଼ିଯିବ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଯେଉଁ ଭଲ ପାଇବା ରହିଛି, ଯେଉଁ ଉତ୍ସାହ ରହିଛି, ସେଟା ବହୁତ ସଂଖ୍ୟା ଭୋଟରେ ପରିଣତ ହେବ 21 ତାରିଖ ଦିନ।
21 ତାରିଖ ଦିନ ବହୁ ସଂଖ୍ୟାରେ ଭୋଟ ମତଦାନ ହେବ ବିଜେଡି ସପକ୍ଷରେ, ଯାହା ରୋହିତ ପୂଜାରୀଙ୍କ କହିବା କଥା ହେଉଛି ଯେ ଲଗାତାର ଭାବରେ ଆଜିଠାରୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଲାଉମୁଣ୍ଡାରୁ ଷ୍ଟାର୍ଟ ହେଇଛି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ଆଜି 2ଟି ବ୍ଲକ ବରପାଲି ଏବଂ ବିଜେପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ଗାଇସିଲେଟ ଅଞ୍ଚଳର ଯେଉଁ ରହିଛି ବିଭିନ୍ନ ସ୍ଥାନ କାର୍ଯ୍ୟକ୍ରମ ସରିବା ପରେ ଗୁଦେରପାଲିରେ, କାଲି ଗୁଦେରପାଲିରେ ହିଁ କାର୍ଯ୍ୟକ୍ରମ ଶେଷ ହେବ। ଲଗାତାର ଭାବରେ ଆଜିଠାରୁ କାଲି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଠାରେ ଅବସ୍ଥାନ କରିବେ, ରାତ୍ରିଯାପନ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ଦିନ ତମାମ କାର୍ଯ୍ୟକ୍ରମ ରହିଛି ସ୍ୱାତି। ତେଣୁକରି ଉତ୍ସାହର ସହିତ ଅଛନ୍ତି ସମସ୍ତେ, ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ବିଜେପୁର ବସଷ୍ଟାଣ୍ଡ
ତ୍ରିବିକ୍ରମ, ପରଖିବା ପାଇଁ ନିଜେ ବିଜେଡି ସୁପ୍ରିମୋ ଗୋଟିଏ ରାତି ରହିବେ ବରଗଡ଼ରେ ଏବଂ ପୁରା ବିଜେପୁରବାସୀଙ୍କ ସହିତ ସମସ୍ତଙ୍କ ସହିତ ଜଡ଼ିତ ହେବେ। ଏ ଭିତରେ ଆପଣ ଯେତେବେଳେ ସେଠାରେ ପହଞ୍ଚିଲେ ଏବଂ ପୁରା ଲୋକମାନଙ୍କ ସହିତ କଥା ହୋଇଛନ୍ତି, ଭୋଟରଙ୍କର ମୁଡ୍ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଲଗାତାର ଭାବେ ଆମେ ନିର୍ବାଚନ ସମ୍ପର୍କୀୟ ଖବର ପ୍ରସାରଣ କରୁଛନ୍ତି ଏବଂ ସିଧା ପ୍ରସାରଣ ମଧ୍ୟ ପ୍ରତିଦିନ କରୁଛନ୍ତି। ଭୋଟରଙ୍କ ମୁଡ୍ ଯାହା ରହିଛି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭୋଟରମାନେ ବେଶୀ ଉତ୍ସାହିତ ଅଛନ୍ତି। ଯେହେତୁ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର କ୍ରେଜ୍ ରହିଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଟିକେ ଦେଖିବେ। ଯେମିତି ରୋହିତ ପୂଜାରୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଖକୁ ଆସୁଛନ୍ତି, କୌଣସି ଜନସାଧାରଣ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଉତ୍ସାହିତ ହେବା କଥା ଏବଂ ଯେଉଁମାନେ ସ୍ଥାନୀୟ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ସୂଚନା ଦେବା ପାଇଁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଆସି ପହଞ୍ଚି ସାରିଛନ୍ତି। ଏବେ ସୂଚନା ସମସ୍ତଙ୍କ ପାଖରେ ଦିଆସରିଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ଲାଉମୁଣ୍ଡାରେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ସରିଲାଣି। ଲାଉମୁଣ୍ଡାରୁ ବର୍ତ୍ତମାନ ସେ ସାଇପାଲି ଦେଇ ଆସୁଛନ୍ତି ବିଜେପୁର ବସଷ୍ଟାଣ୍ଡକୁ। ଆମେ ଯେଉଁଠି ଅଛନ୍ତି ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବେ ଏବଂ ଏଠାରୁ ପୁଣି ବରପାଲି ଅଞ୍ଚଳ ରହିଛି, ବରପାଲିରେ କିଛି ସମୟ ମଧ୍ୟାହ୍ନ ବିରତି ରହିଛି, ଯାହା ବରପାଲି ଛକରେ ପୂର୍ତ୍ତ ବଙ୍ଗଳାରେ ରହିବ। ଏବଂ ଏହାପରେ ପୁଣି ସେ କୁମ୍ଭାରୀ ଏବଂ ବିଭିନ୍ନ ସତଲମା ରହିଛି, କୁମ୍ଭାରୀ ରହିଛି, ନୂଆପାଲି ରହିଛି, ବିଭିନ୍ନ ଅଞ୍ଚଳ ପରିକ୍ରମା କରିବେ ଏବଂ ଏହାପରେ ସନ୍ଧ୍ୟାରେ ରାତି ପର୍ଯ୍ୟନ୍ତ ଲଗାତାର କାର୍ଯ୍ୟକ୍ରମ ରହିବ। ଏବଂ ଆସନ୍ତାକାଲି ପୁଣି ଯେହେତୁ ଗାଇସିଲେଟ ରହିଛି, ତିନୋଟି ବ୍ଲକକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀ ଗଠିତ ଏବଂ ତିନୋଟି ବ୍ଲକରୁ ଆଜି ପ୍ରଥମ ପର୍ଯ୍ୟାୟରେ ବିଜେପୁରରୁ ଆରମ୍ଭ ହେଲା ଲାଉମୁଣ୍ଡାରୁ ଏବଂ ଏହାପରେ କିଛି ସମୟ ପରେ ପୁଣି ବରପାଲିରେ ପହଞ୍ଚିବେ। ବରପାଲିର ବିଭିନ୍ନ ଗ୍ରାମାଞ୍ଚଳରେ ସେ ବୁଲିବା ପରେ ଲୋକଙ୍କ ସହିତ ସିଧାସଳଖ ତାଙ୍କର ଇଣ୍ଟରାକ୍ସନ୍ ହେବ, ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ମଧ୍ୟ ଯାହା ଗ୍ରହଣ କରାଯିବ, ଯାହା ସୂଚନା ରହିଛି। ଏବଂ ଏହାପରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ରହିଛି ଗାଇସିଲେଟ ଅଞ୍ଚଳ ପରିକ୍ରମା କରି ବୁଲିବା ପରେ ଲୋକଙ୍କ ସହିତ ଯାହା ତାଙ୍କର ଯୋଗସୂତ୍ର ରକ୍ଷା କରିବେ ଏବଂ ଲୋକଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ ମଧ୍ୟ କରିବାର ଯାହା ଆମ ପାଖରେ ସୂଚନା ଅଛି। ଏବଂ ଏହାପରେ ଗୁଦେରପାଲିଠାରେ ହିଁ ଶେଷ ହେବ କାର୍ଯ୍ୟକ୍ରମ। 2 ଦିନିଆ ମାରାଥନ ପ୍ରଚାର ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଆଉ ଥରେ ଦେଖାଇବାକୁ ଚାହିଁବୁ କ୍ୟାମେରା ପର୍ସନକୁ ସିଧାସଳଖ ଦୃଶ୍ୟ। ଏ ହେଉଛି ବିଜେପୁର ବସଷ୍ଟାଣ୍ଡରେ। ବିଜେପୁର ବସଷ୍ଟାଣ୍ଡରେ ସମସ୍ତେ ନେତା, ଛାମୁଆ ନେତା, ସମସ୍ତ କର୍ମୀମାନେ ଉପସ୍ଥିତ ଅଛନ୍ତି। ଏବଂ ଖାଲି ବିଜେପୁର ବସଷ୍ଟାଣ୍ଡ ନାହିଁ, ବିଜେପୁରର ବିଭିନ୍ନ ବ୍ଲକ ଛକରେ କୁହନ୍ତୁ, ବିଜେପୁରକୁ ଯେଉଁ ପଡ଼ା ଗାଁ ପଟେ ରହିଛି ରାସ୍ତା, ସେପଟରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଗୋଟିଏ ଅନ୍ୟପଟେ ଗାନ୍ଧୀ ଛକ ଦେଇ ପୁଣି ଯେହେତୁ ସେ ଆସୁଛନ୍ତି, ଗାନ୍ଧୀ ଛକ ପଟେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ତାଙ୍କ ନିର୍ବାଚନ ପ୍ରଚାରରେ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଟିକେ ଭେଟିବେ, ମୁଖ୍ୟମନ୍ତ୍ରୀ କ'ଣ କହିବେ ଶୁଣିବେ, ସେ ସମସ୍ତେ ଉତ୍ସାହର ସହିତ ଅଛନ୍ତି। ସ୍ୱାତି।
ତ୍ରିବିକ୍ରମ, ଯେତେବେଳେ ଆମେ ଜନତାଙ୍କ ସହିତ ଅଛେ, ସେମାନଙ୍କ ସହିତ କଥା ହଉଛେ, ବିଜେଡିର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ସାଧାରଣ ନିର୍ବାଚନ କଥା ହୋଇଥିଲା, ସମସ୍ତେ ମାରାଥନ ପ୍ରଚାର କରିଥିଲେ ଏବଂ ସାଧାରଣ ନିର୍ବାଚନ ପରେ ବର୍ତ୍ତମାନ ବିଜେପୁରରେ ଉପନିର୍ବାଚନ ହେବାକୁ ଯାଉଛି। କିଛି ବିଜେଡିର ସ୍ୱତନ୍ତ୍ର ଷ୍ଟ୍ରାଟେଜି ରହିଛି କି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ଭୋଟ ହାତେଇବା ପାଇଁ?
ଆମେ ନେତାଙ୍କ ସହିତ ଯେହେତୁ ଆଲୋଚନା କରିଛନ୍ତି, ଆମେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନବୀନ ପଟ୍ଟନାୟକ ଯେହେତୁ ଆସୁଛନ୍ତି, ସ୍ୱତନ୍ତ୍ର ଭାବେ ସାଧାରଣ ଲୋକଙ୍କର ଗୋଟେ ଉତ୍ସାହ ରହିଛି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣମାନେ ଆଉ କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ସମସ୍ତେ ତ ଉତ୍ସାହିତ ଅଛନ୍ତି, କିନ୍ତୁ ଗତ ଥର ଭଳିଆ ତାର ମାନେ ଯେଉଁ ଟକ୍କର ହେଉଥିଲା, ଏଥର ଟକ୍କର ହେବାର ନାହିଁ। ଆମେ ତ ୱାକଓଭର ପାଇସାରିଲୁଣି। ନବୀନ ପଟ୍ଟନାୟକ ଆସି ଖାଲି ବୁଲିକି ଯିବେ, ଲୋକଙ୍କୁ ଦେଖିବେ, ମାନେ ୱାକଓଭର ପାଇସାରିଲୁଣି। ଯେଉଁ ନବୀନ ପଟ୍ଟନାୟକ ଯେତେ ଭୋଟ ପାଇଥିଲେ ତାଠୁ ଅଧିକ ଭୋଟ ସେ ନେଇ ଦେବେ, ସେଥିପାଇଁ ସେ ଆସୁଛନ୍ତି।
କିନ୍ତୁ ତଥାପି ସମସ୍ତେ ଉତ୍ସାହିତ ଅଛନ୍ତି, କର୍ମୀମାନେ ବହୁତ ଉତ୍ସାହିତ,
ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ।
ସାଧାରଣ ଲୋକଙ୍କର କହିବା କଥା ହେଉଛି ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି,
ସବେ ଆମେ ସମସ୍ତେ ବହୁତ ଖୁସି।
ଆମେ ଜିତି ସାରିଲୁଣୁ।
ତ ତ୍ରିବିକ୍ରମ, ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ବିଜେପୁରରେ ଏବଂ ଯେତେବେଳେ ପଥପ୍ରାନ୍ତ ସଭାରେ ରୋଡ ଶୋରେ ମଧ୍ୟ ଜନତାକୁ ସମ୍ବୋଧିତ କରିବେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖୁଥିଲେ ଲଗାତାର ଆମେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଚିତ୍ର ଦେଖେଇଛୁ ଏବଂ ଆଜି ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର କରାଯାଉଛି ଏବଂ ବିଜେଡି ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଚାର କରିବା ପାଇଁ, ସେଠାକାର ଚିତ୍ର ମଧ୍ୟ ଦେଖାଉଛୁ। ଏବଂ जो ଭିଜୁଆଲ ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସବୁଆଡୁ ଗୋଟେ ପଟେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଏବଂ ତାପରେ ପରେ ସେଠାରୁ ବାହାରୁଛନ୍ତି ରୋଡ ଶୋ ପାଇଁ ଏବଂ ଜନତାଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ। ଏବଂ ଯଦି କହିବା ବିଜେପୁର ଏଥର ବିପୁଳ ଜନସମର୍ଥନ ମିଳିସାରିଛି ଏବଂ ଗୋଟେ ପ୍ରକାର ବିଜୟ ହୋଇଛି ବୋଲି ମଧ୍ୟ ନେତାମାନଙ୍କର ପ୍ରତିକ୍ରିୟା ଆସୁଛି, ଜନତାଙ୍କର ମଧ୍ୟ ସମର୍ଥନ ଦେଖିବାକୁ ମିଳିଛି ବିଜେପୁରରେ।